ପଢ଼ିବାର କ୍ୟାମ୍ପସରେ ତଡ଼ିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବାଣୀବିହାରରୁ ଏବେ ତଡ଼ା ଖାଇବେ ଅଣଛାତ୍ର ଏବଂ ତଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅଣଛାତ୍ରଙ୍କୁ ତଡ଼ିବା ଅଭିଯାନରେ ନିଜେ ଭିସି, ଅଧ୍ୟାପକ ଏବଂ ଅଧ୍ୟାପିକା ସାମିଲ ଅଛନ୍ତି। ଅଣଛାତ୍ରଙ୍କୁ ଚିହ୍ନଟ ପାଇଁ ହଷ୍ଟେଲରେ କରାଯାଉଛି ଯାଞ୍ଚ। 4 ହଷ୍ଟେଲରୁ ଅଣଛାତ୍ରଙ୍କୁ ବିଦା କରାଯିବ। ଏହି 4ଟି ହଷ୍ଟେଲ ହେଉଛି 1, 2 ଏବଂ 3 ତଥା 5 ନମ୍ବର ହଷ୍ଟେଲ, ଯୋଉଠୁ ଅଣଛାତ୍ରଙ୍କୁ ତଡ଼ିବାର ପ୍ରକ୍ରିୟା ଆରମ୍ଭ ହେଉଛି। ବର୍ଷ ବର୍ଷ ଧରି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ବା ଯେଉଁ ଅଣଛାତ୍ରମାନେ ଖାସ କରି ସେଠି ରହି ଆସୁଛନ୍ତି, ତାଙ୍କୁ ତଡ଼ିବା ପାଇଁ କଡ଼ା ପଦକ୍ଷେପ ନିଆଯାଇଛି। କ୍ୟାମ୍ପସରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ବି ହୋଇଛନ୍ତି ଏବଂ ନିଜେ ଅଧ୍ୟାପକ, ଭାଇସ୍ ଚାନ୍ସେଲର, ଅଧ୍ୟାପକ, ଅଧ୍ୟାପିକା ଏଥିରେ ସାମିଲ ହୋଇଛନ୍ତି। ଏ ପ୍ରକ୍ରିୟାରେ 1, 2, 3 ନମ୍ବର ଏବଂ 5 ନମ୍ବର ହଷ୍ଟେଲରୁ ଚିହ୍ନଟ କରାଯାଉଛି ଅଣଛାତ୍ରମାନଙ୍କୁ। ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଅପଡେଟ୍ କ'ଣ ବାଣୀବିହାର କ୍ୟାମ୍ପସରୁ? ଓଡ଼ିଶାବାସୀ ଜାଣିବା ପାଇଁ ଚାହିଁବେ, କ'ଣ ଅଣଛାତ୍ରମାନେ ସେଠି ବର୍ତ୍ତମାନ ସମୟରେ ଅଛନ୍ତି କି ନା? ଏ ଯୋଉ ଚେତାବନୀ ଆସିଥିଲା, ଅଣଛାତ୍ରମାନେ ହଷ୍ଟେଲ ଛାଡ଼ିଛନ୍ତି, ବିଶେଷ ନାହାନ୍ତି, ତଥାପି କ'ଣ ଏଇ ଚେତାବନୀ ପରେ ଆଉ କିଛି ଅଛନ୍ତି କି? ବଡ଼ ଆଶ୍ଚର୍ଯ୍ୟର କଥା, ଯଦି ଅଛନ୍ତି କ'ଣ ଅପଡେଟ୍ ଆସୁଛି ଆପଣଙ୍କ ଠାରୁ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆପଣ ଏବେ ବର୍ତ୍ତମାନ 3 ନମ୍ବର ହଷ୍ଟେଲର ଦୃଶ୍ୟ ଦେଖୁଛନ୍ତି। ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କ ଉପସ୍ଥିତିରେ ପୋଲିସ ସମସ୍ତ ରୁମ୍ ଭାଙ୍ଗିଛି। ଏଇ ଯୋଉ 3 ନମ୍ବର ହଷ୍ଟେଲରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ରୁମ୍ ରହିଛି। କେବଳ 10ଟି ରୁମ୍ରେ ଛାତ୍ର ରହୁଛନ୍ତି, ଆଉ ସମସ୍ତ ରୁମ୍କୁ ଅଣଛାତ୍ର କବ୍ଜା କରିକି ନେଇଛନ୍ତି। ଇଏ ଗୋଟେ 29 ନମ୍ବର ରୁମ୍। ପ୍ରଥମେ 31 ନମ୍ବର ରୁମ୍ ଟିକେ ତାଲା ଭାଙ୍ଗିକି କଡ଼ାଗଲା। ଇଏ ହଉଛି 29 ନମ୍ବର ରୁମ୍। ଦେଖନ୍ତୁ, 29 ନମ୍ବର ରୁମ୍ରେ ଯୋଉ ବ୍ୟକ୍ତି ଜଣକ, ଯୋଉ ଯୁବକ ଜଣକ ରହୁଥିଲେ, ତାଙ୍କର ପାଠପଢା ସାମଗ୍ରୀ ଏଠି ଆଜ୍ଞା କିଛି ନାହିଁ। ଦେଖନ୍ତୁ ଚିତ୍ର କଣ, ଦିଟା ଭାୟୋଲିନ ରଖାଯାଇଛି, ଯୋଉଟା କି ଇଏ ବୋଧେ ଜଣେ କଳାପ୍ରେମୀ ଲୋକ, ତାଙ୍କର ଏଠି କୌଣସି କାମ ନାହିଁ, ଇଏ ଏଠିକି ଏଇଟାକୁ ଅକ୍ତିଆର କରିକି ରଖିଥିଲେ। ହିଟର ରହିଛି, ଅନ୍ୟ ଆନୁଷଙ୍ଗିକ ଜିନିଷ, ରୋଷେଇ କରିବା ଖାଇବା ଜିନିଷ ରହିଛି, ବାଲ୍ଟି ରହିଛି, କିନ୍ତୁ ପାଠପଢା ସାମଗ୍ରୀ ନାହିଁ। ଇଏ ବୋଧେ ହୁଏତ ଇଏ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ନୁହନ୍ତି, କୌଣସି ରାଜନୈତିକ ଦଳର ପ୍ରଭାବରେ ଇଏ ରୁମ୍ଟିକି କବ୍ଜା କରିକି ରଖିଛନ୍ତି। ଏଭଳି ଅନେକ ରୁମ୍, ଏ ଗୋଟିଏ ରୁମ୍ ନୁହଁ, ଅନେକ ରୁମ୍। ଏବେ ଯୋଉଟା କି 31 ନମ୍ବର ରୁମ୍ ମଧ୍ୟ ତାଲା ତାଡ଼ିକି ଏନକ୍ରୋଚ ହଟାଯାଇଥିଲା। ଦେଖିପାରୁଥିବେ, ଯୋଉ ଛାତ୍ର, ଯୋଉ ଯୁବକ ଜଣକ ରହୁଥିଲେ, ଅଣଛାତ୍ର ଜଣକ ରହୁଥିଲେ, ତାଙ୍କର ଯୋଉ ସାମଗ୍ରୀ ରହିଥିଲା ସେକୁ ବାହାରକୁ ନିଆଯାଉଛି। ହଷ୍ଟେଲର ଯୋଉ ହଷ୍ଟେଲ ୱାର୍ଡେନ ମାନେ ସେମାନଙ୍କ ଜିନିଷକୁ ବାହାର କରିକି ଫିଙ୍ଗି ଦଉଛନ୍ତି। ପୋଲିସ ଉପସ୍ଥିତିରେ ସେସବୁକୁ ବାହାରକୁ ଫିଙ୍ଗା ଯାଉଛି। ଏଭଳି ପାଖାପାଖି 200ଟି ଯେତେବେଳେ ରୁମ୍ ରହିଛି, 150ରୁ ଅଧିକ ରୁମ୍କୁ ଅଣଛାତ୍ରମାନେ କବ୍ଜା କରିକି ରଖିଥିଲେ ଏବଂ ପୋଲିସ ଉପସ୍ଥିତିରେ ହଷ୍ଟେଲ ୱାର୍ଡେନ ସବୁ ଆରି ଆଣିକି କାଟିକି ତାଡ଼ିକି ତାଲା ଭାଙ୍ଗିକି ରୁମ୍ ଭିତରେ ପ୍ରବେଶ କରାଯାଉଛି। ଏଇଟା ହେଉଛି ଅପରେସନ ବ୍ଲୁ ଷ୍ଟାର, ଯୋଉଟାକି ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏ ଅପରେସନ ଆରମ୍ଭ ହେଇଛି। ପୋଲିସ ପାଖାପାଖି 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ପ୍ରତି ହଷ୍ଟେଲ 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 5 ନମ୍ବର ହଷ୍ଟେଲ, ଏଭଳି ଅନେକ ହଷ୍ଟେଲରେ ଯୋଉ ଏ ଜାଣିଥିଲେ ଯେତେବେଳେ ସକାଳୁ ସକାଳୁ ପୋଲିସ ମୁତୟନ ହେଇସାରିଲେଣି ବିଭିନ୍ନ ହଷ୍ଟେଲ ପାଖରେ ଏବଂ ଅଣଛାତ୍ର ହୁଏତ ଦୌରାତ୍ମ୍ୟ ତାଙ୍କର ପ୍ରଦର୍ଶନ କରିବେ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଇଥିପାଇଁ ନଜର ରଖି ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏବଂ କଣ କହିବେ, ଆଜିର ଏଇ ଯୋଉ ଅପରେସନ କଣ ନାଁ ଦେଇଛନ୍ତି ଆଉ କାହିଁକି ଏତେ ବଡ ପଦକ୍ଷେପ ନେବାକୁ ଆପଣ ବାଧ୍ୟ ହେଲେ?
ସେ ଆକ୍ଚୁଆଲି ଆମର ଯୋଉ ରେଗୁଲାର ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି, ଆମେ ସେମାନଙ୍କ ପାଇଁକା ପ୍ରପର ଆକୋମୋଡେସନ ଦେଇପାରୁନୁ। ତ ଆମେ ସେଥିପାଇଁକା ଗୋଟେ ୟୁନିଭର୍ସିଟି ଡିସିସନ ନେଲା with the support of the other state machineries ଯେ ଆମେ ଯୋଉମାନେ ଅଛନ୍ତି ଅନଅଥରାଇଜଲି ସେମାନଙ୍କୁ ଏଠୁ ଭ୍ୟାକେଟ୍ କରିଦେବୁ, so that things will be smooth and we can allot room to the regular students.
କେତେଟା ହଷ୍ଟେଲରୁ ଏଭଳି ଅଣଛାତ୍ରକୁ ହଟେଇବେ?
ସେଇଟା ବୋଧେ 4-5ଟା ଅଛି ଆମର।
ପାଖାପାଖି କେତେ ଆନୁମାନିକ କେତେ ପିଲା ଏନକ୍ରୋଚ କରିକି ବା
ଦେଖିବାକୁ ପଡିବ।
ଠିକ ଅଛି। ଯୋଉ ମ୍ୟାଡାମ କହିବେ କି ଆପଣ କେମିତି ଚିହ୍ନଟ କରୁଛନ୍ତି ଅଣଛାତ୍ର ବୋଲି? ଏଇ ଯୋଉ ରୁମ୍ 25 ନମ୍ବର, 31 ନମ୍ବର, 29 ନମ୍ବର, 28 ନମ୍ବର,
ହଷ୍ଟେଲ ସୁପରିଟେଣ୍ଡେଣ୍ଟ ମାନେ ତାଙ୍କ ପାଖରେ ଲିଷ୍ଟ ଅଛି। Yes, warden And superintendent, they have the list and on the basis of their information we are taking the steps.
ଅଣଛାତ୍ର। ଜିଲ୍ଲା ପ୍ରଶାସନ ଆପଣଙ୍କୁ ପୂର୍ଣ୍ଣମାତ୍ରା ସହଯୋଗ କରୁଛି ଅଣଛାତ୍ର ହଟେଇବା ପାଇଁ?
Yes. Without their support we will not be able to do anything.
ଅଣଛାତ୍ର ମାନେ ଏବେ ଅଛନ୍ତି କି ପାଖରେ ନା ନାହାନ୍ତି?
ସିଏ ଆଇଡେଣ୍ଟିଫାଇ କରିବେ ଆମର ସୁପରିଟେଣ୍ଡେଣ୍ଟ ମାନେ, ମୁଁ ତ।
ଅଛି ଆଡମିନିଷ୍ଟ୍ରେସନରେ, ବଟ୍ ଆଇଡେଣ୍ଟିଫିକେସନଟା ସୁପରିଟେଣ୍ଡେଣ୍ଟ ମାନେ ହିଁ କରିପାରିବେ, କାରଣ day in and out they are very familiar with.
ସେମାନେ ଯୋଉ ଚାବି ପକେଇକି ବାହାରକୁ ପଳେଇଛନ୍ତି, ଆପଣମାନେ ତାଡ଼ିଲେ, କବାଟ ତାଡ଼ିଲେ, ସେମାନଙ୍କ ଜିନିଷକୁ ବାହାରକୁ ନେଉଛନ୍ତି, ସେମାନେ ପରବର୍ତ୍ତୀ ଅବସ୍ଥାରେ ଆନ୍ଦୋଳନ କରିପାରନ୍ତି?
ନାଇଁ, ଭିସିଙ୍କ ପାଖକୁ।
ସେମାନଙ୍କ ସାମାନକୁ କେବେ ସୁରକ୍ଷିତ ରଖୁଛନ୍ତି?
ନାଇଁ, ନିହାତି ତାଙ୍କର ସବୁ ଜିନିଷ ପତ୍ର ସବୁ ସୁରକ୍ଷିତ ଭାବରେ ରଖାହବ ଆଉ ତାଙ୍କୁ ଟାଇମଲି ସେମାନେ ଆସିକି ତାଙ୍କର ଜିନିଷ ଗୁଡା ନେଇଯିବେ।
ମାନେ ଖାଲି ତାଲା ଭାଙ୍ଗିବେ, ଜିନିଷ ବାହାର କରିବେନି?
ଆଉ ନାଇଁ, ଜିନିଷ ବି ବାହାର କରାହଉଛି, ଜିନିଷ ବି ବାହାର କରାହଉଛି।
ଜିନିଷ ବାହାର କରିଦେବେ। ମ୍ୟାମ୍, କେତେ ଅଣଛାତ୍ର ଅଛନ୍ତି ଏବେ କ୍ୟାମ୍ପସ?
ସେଇଟା ମୁଁ ଲିଷ୍ଟଟା ମୁଁ ଆପଣ ଟିକେ ଆପଣ ଭିସିଙ୍କଠୁ ନିଅନ୍ତୁ ବା ସୁପରିଟେଣ୍ଡେଣ୍ଟ ଏକ୍ଜାକ୍ଟଲି ଲିଷ୍ଟଟା ଆପଣଙ୍କୁ ଦେଇପାରିବେ।
ଏଇ ଛାତ୍ରାବାସରେ କେତେ ରୁମ୍ ଅଣଛାତ୍ରଙ୍କ କବ୍ଜାରେ ଅଛି?
ସେ ଲିଷ୍ଟଟା ବି ଆପଣଙ୍କୁ ସୁପରିଟେଣ୍ଡେଣ୍ଟ ଦେବେ।
ମ୍ୟାଡ଼ାମ, ଆମର ମନରେ ଗୋଟେ ପ୍ରଶ୍ନ, କେବଳ ପୋଲିସ ଉପସ୍ଥିତିରେ ତାଲା।
ତ ଦେଖୁଥିଲେ ସୁନନ୍ଦନ, ଏଇଭଳି ଭାବରେ ଏଇ ଯୋଉ ଅପରେସନ ବ୍ଲୁ ଷ୍ଟାର କରାଯାଇଛି ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରୁ ଯୋଉ ଅଣଛାତ୍ରମାନେ ରହିଥିଲେ ସେମାନଙ୍କୁ ହଟାଯିବ। ଏବଂ ଏଇ ଯୋଉ ଯେତେବେଳେ ଖବର ପ୍ରସାରଣ ହେଲା, ପୋଲିସ ଆସିକି କ୍ୟାମ୍ପସରେ ମୁତୟନ ହେଇସାରିଲେ ଏବଂ ସେମାନେ ଛତ୍ରଭଙ୍ଗ ଦେଇଛନ୍ତି, ଚାବି ପକେଇ ନିଜ ନିଜ ଜିନିଷ ମଧ୍ୟ ବାହାର କରିବା ପାଇଁ ସମୟ ପାଇନାହାନ୍ତି, ଛତ୍ରଭଙ୍ଗ ଦେଇକି ପାର ହେଇଯାଇଛନ୍ତି। ହୁଏତ ସେମାନେ ପରବର୍ତ୍ତୀ ଅବସ୍ଥାରେ କୌଣସି ପନ୍ଥା ଅବଲମ୍ବନ କରିପାରନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ସେମାନଙ୍କର ଏଠି ଉପସ୍ଥିତି ଦେଖିବାକୁ ମିଳୁନାହିଁ। ଯୋଉ ଅଣଛାତ୍ରମାନେ ଏଠି ସେମାନଙ୍କର ଯୋଉ ଅଣଛାତ୍ରମାନେ ପ୍ରାଦୁର୍ଭାବ ତାଙ୍କର ବଢି ବଢି ଚାଲିଥିଲା, ଯୋଉ ଦୌରାତ୍ମ୍ୟ ବଢି ବଢି ଚାଲିଥିଲା, ସେମାନେ ଏବେ ଛତ୍ରଭଙ୍ଗ ଦେଇକି ଲୁଚିକି ରହିଛନ୍ତି ଏବଂ ସେମାନଙ୍କ ସାମାନକୁ ଏଇ ଯୋଉ ବାଣୀବିହାର କର୍ତ୍ତୃପକ୍ଷ ସୁରକ୍ଷିତ ରଖୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ଜିନିଷ ମଧ୍ୟ ଆଣିକି ନେଇପାରିବେ। କିଛି ଛାତ୍ର ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣମାନେ ଛାତ୍ର କୁହନ୍ତୁ। ଦେଖନ୍ତୁ, କିଛି ଛାତ୍ର ଅଛନ୍ତି ଯୋଉମାନେ ସେମାନଙ୍କର ବର୍ତ୍ତମାନର ଛାତ୍ର, ଉତ୍କଳ ବିଶ୍ୱବିଦ୍ୟାଳୟ ବିଭିନ୍ନ ବିଭାଗର ଛାତ୍ର ଅଛନ୍ତି, ସେମାନେ I card ବେକରେ ପକେଇକି ରହିଛନ୍ତି ଏବଂ ଯୋଉମାନେ ଅଣଛାତ୍ର ସେମାନେ ଏଇଠି ଛତ୍ରଭଙ୍ଗ ଦେଇଛନ୍ତି, ସେମାନେ ନାହାନ୍ତି, ସେମାନଙ୍କ ଯୋଉ ତାଲା ପକେଇକି ପାର ହେଇଯାଇଛନ୍ତି। ଆମେ ଦେଖୁଥିଲୁ ବିଭିନ୍ନ ହଷ୍ଟେଲ, ଏଇ ଯୋଉ 3 ନମ୍ବର ହଷ୍ଟେଲଟି ପାଖାପାଖି 200ଟି ରୁମ୍ ରହିଛି, ମାତ୍ର 10ରୁ 15ଟି ରୁମ୍ରେ କେବଳ ଛାତ୍ର ରହିଥିବା ବେଳେ ଅନ୍ୟ ସମସ୍ତ ରୁମ୍ରେ ଅଣଛାତ୍ର ରହିଛନ୍ତି। ବିଭିନ୍ନ ରାଜନୈତିକ ଦଳର ଚାପରେ ସେମାନେ ଆସିକି ଏଇଠି ଅକ୍ତିଆର କରିକି ରୁମ୍କୁ ରଖିଛନ୍ତି। ବର୍ଷ ବର୍ଷ ଧରି ଏଇଠି ଅପରାଧିକ କାର୍ଯ୍ୟକଳାପ ମଧ୍ୟ ଘଟିଛି। ଛାତ୍ରମାନଙ୍କୁ ଅଣଛାତ୍ରମାନେ ମରଣାନ୍ତକ ଭାବରେ ଆକ୍ରମଣ କରିଥିବା ଅନେକ ସମୟରେ ନଜରକୁ ଆସିଛି। ଏଇଠି ନିଶା କାରବାର, ନିଶା ସେବନ କରିକି ଅନେକ ସମୟରେ ଯୋଉ ଦୌରାତ୍ମ୍ୟ ବଢାନ୍ତି ସେଇ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏଇଭଳି ଭାବରେ ଆପଣ ଦେଖିପାରୁଥିବେ, ଇଏ ହେଉଛି 3 ନମ୍ବର ହଷ୍ଟେଲର ଦୃଶ୍ୟ। ପୋଲିସ ପଶୁଛି, ଯୋଉ ଯୋଉ ଚିହ୍ନଟ କରାଯାଇଛି ସେଇ ସେଇ ରୁମକୁ ତାଡ଼ିକି ପଶୁଛି ପୋଲିସ। ଆମେ ଯାହା ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲୁ। ପାଠ ପଢିବା ପାଇଁ ସେମାନଙ୍କର ବହି ଖଣ୍ଡେ ନାହିଁ, କିନ୍ତୁ ହଷ୍ଟେଲରେ ରହିଛି ହିଟର ରହିଛି, ଅନ୍ୟାନ୍ୟ ରୋଷେଇ ସାମଗ୍ରୀ ରଖିଛନ୍ତି, ଅନ୍ୟାନ୍ୟ ତାଙ୍କ ପସନ୍ଦର ଜିନିଷ ସବୁ ରହିକି ଆଡ୍ଡା ଜମେଇକି ବର୍ଷ ବର୍ଷ ଧରିକି ରହିଥିଲେ। ଆଜି ସେମାନେ ଏଠି ମୂଳପୋଛ ହେବେ ଏବଂ ଇଏ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଏଇ ଯୋଉ ବଡ ପଦକ୍ଷେପ ନେଇଛନ୍ତି, କାଳେ ଏକ ଆଇନ।
ନାଇଁ ନିରଞ୍ଜନ, ଏଠି ଦିଟା ପ୍ରଶ୍ନ। ଗୋଟେ ପ୍ରଶ୍ନ ହଉଛି, ଇଏ ଉଇ ହୁଙ୍କା ସଦୃଶ ଯେବେ ଯେବେ କାର୍ଯ୍ୟାନୁଷ୍ଠାନ ବା ଯେମିତି କିଛି ଅଣଛାତ୍ରଙ୍କୁ ତଡ଼ିବାର ପ୍ରୟାସ, ତାପରେ ପୁଣି ସେମାନେ ଗଢ଼ି ଉଠିବେନି ତ? ରାଜନୈତିକ ଚାପ ରହୁଛି, ଯଦି ପରବର୍ତ୍ତୀ ସମୟରେ ଆସି ପୁଣି କବ୍ଜା କରିନେବେ। ଯୋଉ ପ୍ରତିକ୍ରିୟା ବାଣୀବିହାର କର୍ତ୍ତୃପକ୍ଷଙ୍କ ତରଫରୁ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଗୋଟେ ହାଲକାରେ ଲାଗୁଛି ଯେ ସେମାନେ ଏବେ ବି କୋଉଠି ନା କୋଉଠି ସେତେ କନଫିଡେଣ୍ଟ ନୁହନ୍ତି ଏସବୁ ଜିନିଷକୁ ନେଇକରି। ଏବଂ ଇଏ ଆଜିର ତ କଥା ନୁହେଁ, ବର୍ଷ ବର୍ଷ ଦଶନ୍ଧି ଦଶନ୍ଧି ଏମିତି ଚାଲି ଆସିଛି। ମୁଁ ତ ବୁଝିପାରୁନି ଯେ ବର୍ତ୍ତମାନ କେବଳ ଜିନିଷ କାଢିଦେବା, ଜିନିଷ ସେମାନଙ୍କୁ ଫେରେଇଦେବା ପାଇଁ ଗୋଟେ କୋହଳ ମନୋବୃତ୍ତି କାହିଁକି ଅଛି? ଯୋଉ ପିଲାମାନେ ସେଠି ଏତେ ବର୍ଷ ଧରି ରହି ଆସୁଥିଲେ ଅଣଛାତ୍ର ହୋଇ, ସେମାନଙ୍କୁ ଚିହ୍ନଟ କାହିଁ କରାଯାଉନି? କେତେ ବର୍ଷ ହେଲାଣି ସେମାନେ ସେଠି ରହି ଆସୁଥିଲେ, ପାଉଣା କାହିଁ ଅସୁଲ କରାଯାଉନି? ୟୁନିଭର୍ସିଟିର କ୍ୟାମ୍ପସ, ୟୁନିଭର୍ସିଟିର ହଷ୍ଟେଲ, ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କ ପାଇଁ, ଅଧ୍ୟାପକ ଏବଂ କର୍ମଚାରୀମାନଙ୍କ ପାଇଁ, ଯୋଉମାନେ ସେଠି ରହୁଥିଲେ ସେମାନଙ୍କର ୟୁନିଭର୍ସିଟିରୁ ପାଠ ପଢି ସାରିବା ପରେ ନା ଲେନା ନା ଦେନା, ସେଠି ଏତେ ବର୍ଷ ଧରି କାହିଁକି ରହୁଥିଲେ? ଇଏ ବି ବଡ ପ୍ରଶ୍ନ ଏବଂ ଏ ପ୍ରଶ୍ନର ଉତ୍ତର ୟୁନିଭର୍ସିଟିର କର୍ତ୍ତୃପକ୍ଷ ଦେବା କଥା।
ନିଶ୍ଚିତ ଭାବରେ ଯୋଉ ଆପଣ କଥା କହିଲେ, ଏଇଟା ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦଶନ୍ଧି ଦଶନ୍ଧି ଧରିକି ଅଣଛାତ୍ର ମାନେ ବିଭିନ୍ନ ରାଜନୈତିକ ଦଳର ଚାପରେ ପ୍ରଭାବରେ ଦେଖେଇ ବାହୁବଳ ଦେଖେଇ ଏ ହଷ୍ଟେଲ ରୁମ୍କୁ ସେମାନେ ନିଜ ଅକ୍ତିଆରରେ ରଖୁଥିଲେ। ଏଇଠି ଆପଣ କହିପାରିବେ ସେମାନଙ୍କୁ ଫାଇନ ଆଦାୟ କରିବା କଥା ନୁହଁ, ସେମାନଙ୍କୁ ଗିରଫ କରାଯିବା ଦରକାର, ଯେହେତୁ ସେମାନେ ଅନଧିକାର ପ୍ରବେଶ କରିଥିଲେ।
ଏକ୍ଜାକ୍ଟଲି। କାହିଁକି, କୋଉଥିପାଇଁ ଆମମାନଙ୍କ ଭିତରେ ବା ଆମେ ଯେତେବେଳେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ସହିତ ପ୍ରତିକ୍ରିୟା ଆପଣ ନେଉଛନ୍ତି, ସେଠି ଗୋଟେ ଲାଗୁଛି ଯେମିତି ହଁ ଆମେ କରୁଛୁ, ବାହାର କରିଦେବୁ, ଜିନିଷ ବି ଠିକ ସେ ରଖିବୁ, ସେମାନେ ଆସି ପରବର୍ତ୍ତୀ ସମୟରେ ସେମାନଙ୍କ ଜିନିଷ ନେଇଯିବେ।
ବିଭିନ୍ନ ଅନୈତିକ କାର୍ଯ୍ୟକଳାପ, ଅପରାଧିକ।
କଣ ଦୟା କରୁଛନ୍ତି କି ସେମାନେ? କାହିଁକି ସେମାନେ ଏଠି ରହୁଥିଲେ ଯେବେ କି କିଛି ଲେନା ଦେନା ସେମାନଙ୍କର ଏ ୟୁନିଭର୍ସିଟି ସହିତ ନାହିଁ? ପାଠ ଯଦି ବି କେବେ ସେମାନେ ଅତୀତରେ ପଢିଥିବେ, କଣ ଜୀବନ ଯାକ ସେମାନେ ଏଠି ରହି ଆସୁଥିବେ କି? ପ୍ରତ୍ୟେକଟି ହଲରେ, ପ୍ରତ୍ୟେକଟି ରୁମରେ, ନିରଞ୍ଜନ ଆପଣ ବି ଚିତ୍ର ଏବେ ଦେଖାଉଥିଲେ, ହିଟର ଲାଗିଛି। ପ୍ରତ୍ୟେକଟି ରୁମରେ ହିଟର ଲାଗିଛି, ହିଟର ବ୍ୟବହାର ସେମାନେ କରୁଛନ୍ତି। ଆପଣ ଭାବନ୍ତୁ, ୟୁନିଭର୍ସିଟିରେ ଇଲେକ୍ଟ୍ରିସିଟି ସପ୍ଲାଏ ହେଇଛି ଛାତ୍ରଛାତ୍ରୀଙ୍କ ପାଠ ପଢିବା ପାଇଁ, ଗବେଷଣା କରିବା ପାଇଁ, ୟୁନିଭର୍ସିଟିର ଆକ୍ଟିଭିଟିଜ ପାଇଁ। କିନ୍ତୁ ଏଠି ଆପଣ ଦେଖନ୍ତୁ ଯେ ପ୍ରତ୍ୟେକ ରୁମର ଅବସ୍ଥା କେମିତି ରହିଛି, କେମିତି କରି ତାକୁ ରଖିଛନ୍ତି, ତା ଭିତରେ କଣ ସବୁ ଜିନିଷ ରହିଛି। ପଢା ସାମଗ୍ରୀ ତ କିଛି ଦେଖିବା ପାଇଁ ମିଳୁନି ରୁମ୍ ଗୁଡ଼ିକରୁ। ଏବଂ ପାଖାପାଖି ଆପଣ କହୁଛନ୍ତି ଯେ 90% ରୁମରେ ଯଦି ସେମାନଙ୍କର କବ୍ଜା, ତାହେଲେ ଆକ୍ସନ କେବଳ କଣ ସେମାନଙ୍କୁ ବାହାର କରିଦେବା ଏବଂ କହିବା ଯେ ଆପଣ ଆସି ଆପଣଙ୍କ ଜିନିଷ ନେଇ ଚାଲିଯାଆନ୍ତୁ? ନିରଞ୍ଜନ,
ସୁନନ୍ଦନ, ସେଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣଙ୍କୁ କେବଳ ମୁଁ ଦେଖେଇବା ପାଇଁ ସକ୍ଷମ ହେଇଥିଲି କେବଳ ହିଟର, କିଛି ରୋଷେଇ ସାମଗ୍ରୀ। ଅନେକ ରୁମ୍ ଯଦି ଏମିତି ତଡ଼ାଯାଏ, ମଦ ବୋତଲ ବାହାରିବ, ମାରଣାସ୍ତ୍ର ମଧ୍ୟ ବାହାରିପାରେ ଏବଂ ଅନେକ ଅନୈତିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ବିଭିନ୍ନ ସାମଗ୍ରୀ ମଧ୍ୟ ଏଥିରେ ବାହାରିବାର ସମ୍ଭାବନା ରହିଛି। ଏବଂ ଯୋଉ ୟୁନିଭର୍ସିଟି କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ଦୟା ପରବଶ ଦେଖେଇକି ଯୋଉ ଅଣଛାତ୍ରମାନଙ୍କୁ ସେମାନଙ୍କୁ ଆଗେ ପ୍ରଥମେ ଗିରଫ କରିବା କଥା, ସେମାନଙ୍କର ଏ ଯୋଉ ସାମଗ୍ରୀ ରହିଛି ଏକୁ ଜବତ କରିକି ଫିଙ୍ଗିଦେବା କଥା ଅଳିଆ ଗଦାକୁ। ଏମାନେ କହୁଛନ୍ତି ସେମାନଙ୍କୁ ଆମେ ଫେରେଇ ଦେବୁ ସେମାନେ ଯଦି ଆସିକି ନିଅନ୍ତି। ଦେଖନ୍ତୁ ଯୋଉ ସାମଗ୍ରୀ ବାହାରୁଛି, ଇଏ କୌଣସି ଛାତ୍ର ମାନେ ବର୍ତ୍ତମାନ ବିଭାଗରେ ରହିକି ପାଠ ପଢୁଥିବା ଛାତ୍ରଙ୍କର ଇଏ ସବୁ ଜିନିଷ ତାହା ସାମ୍ନାକୁ ଆସୁନି। ଯଦି ସାମ୍ନାକୁ ଆସୁଛି ତାହେଲେ ନିଶା ସେବନକାରୀ ଦ୍ରବ୍ୟ ବା ମଦ ବୋତଲ ସାମ୍ନାକୁ ଆସୁଛି, ମାରଣାସ୍ତ୍ର ମଧ୍ୟ ଅନେକ ସ୍ଥଳରେ ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ତାଙ୍କର ଯୋଉ ସାମଗ୍ରୀ ସବୁ ସାମ୍ନାକୁ ଆସୁଛି, ରୋଷେଇ ସାମଗ୍ରୀ ସବୁ ସାମ୍ନାକୁ ଆସୁଛି। କିନ୍ତୁ ପାଠ ପଢିବା ପାଇଁ ଯଦି ସେ ସ୍କଲାର ହେଇଥିବେ, ଥେସିସ୍ ସାମ୍ନାକୁ ଆସିବା କଥା, ବଡ଼ ବଡ଼ ବହି ପୁସ୍ତକ ସାମ୍ନାକୁ ଆସିବା କଥା, କିନ୍ତୁ ତାହା ନଜରକୁ ଆସୁନାହିଁ।
ମୁଁ ତ ଏପର୍ଯ୍ୟନ୍ତ ଗୋଟେ ପୁସ୍ତକ ବି ଦେଖିପାରିଲିନି ଏ ଆସବାବପତ୍ର ଭିତରେ।
ସାର୍, ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଆପଣମାନେ ଏଇ ଯୋଉ ହଷ୍ଟେଲ।
ନିରଞ୍ଜନ, ଯଦି ଆପଣ ଦେଖିପାରୁଥିବେ, ପାଖରେ ଆପଣ ଅଛନ୍ତି।